ଏ ପୁଅ, ପୁଅରେ, ତୁ ଯେତେବେଳେ ଛୋଟଟିଏ ହେଇଥିଲୁ, ତୁ କେଉଁଠି ଝୁଣ୍ଟି ପଡ଼ିଲେ ମୋ ଛାତିଟା ଦୋଲିକି ଯାଏ। ତତେ ଟିକେ ଜ୍ୱର ହେଇଗଲେ ରାତି ରାତି ତ ମୁଣ୍ଡ ପାଖରେ ବସି ମୁଣ୍ଡ ଆଉଁସି ତୋ ମୁଣ୍ଡରେ ମୁଁ ପାଣି ପଟି ପକାଏ। ଆଜି ତୋ ହାତ ଗୋଡ଼ ପାଇଗଲା ବୋଲି ପାଠ ପଢ଼ିଲୁ, ଚାକିରି କଲୁ, ବାହାଘର କରିଦେଲୁ। ଆଜି ସ୍ତ୍ରୀ ବୁଦ୍ଧିରେ ପଡ଼ି ଆମ ବାପ ମାଆଙ୍କୁ କହୁଛୁ କ'ଣ ନା ବାପା ମାଆର ଋଣ କେତେ ଟଙ୍କା ନେଲେ ସୁଝିବ? ଆରେ ପୁଅ, କିଏ ସେ ତତେ ଏ ଶିକ୍ଷା ଦେଇଛି? ଚାଲ ଚାଲ, ମୁଁ ପଚାରିବି କେଉଁ ହାଟରେ ମାଆର ଋଣ ସୁଝାଯାଏ, କେଉଁ ହାଟରେ ତୋ କାନ ଧରି ତାକୁ ପଚାରିବି କେଉଁ ହାଟରେ ମାଆର ମୂଲ୍ୟ ମିଳେ। ଚାଲ।
ମ୍ୟାଡ଼ାମ୍, 40 ବର୍ଷ ତଳରେ ଆପଣ ଯାତ୍ରା କରୁଥିଲେ, ଏବେ ବି ଯାତ୍ରା କରୁଛନ୍ତି। ଆପଣଙ୍କ ଡାଇଲଗ୍ ଜବରଦସ୍ତ ଡାଇଲଗ୍ ମ୍ୟାଡ଼ାମ୍, କହୁ କହୁ ଆପଣଙ୍କ ଆଖିରୁ ଲୁହ ପଳେଇ ଆସୁଛି। କିନ୍ତୁ ଆ ଭିତରେ ଆପଣ ସେତେବେଳର ଯେଉଁ କଷ୍ଟ କରିକି ଯାତ୍ରା ଦେଖୁଥିଲେ ଆଉ ଏବେ ଯାତ୍ରା ଦେଖୁଛନ୍ତି, ତା ଭିତରେ ଫରକ କ'ଣ ଦେଖୁଛନ୍ତି?
ଫରକ ମୁଁ ବହୁତ ଦେଖୁଛି। ଯେହେତୁ ମୁଁ ଏଇ ସଂସ୍ଥାରେ ଏପର୍ଯ୍ୟନ୍ତ ଚାଲିଛି, ମୁଁ ସତଟା ଖୋଲିକିରି କହିପାରୁନି। ଆଉ ମୁଁ ତାକୁ ମୋ ଜୀବନରେ ମୋର ଯେତକ ପାଠ ଖାତା ମୁଁ ତାକୁ ସାଇତିକି ରଖିଛି। ମୁଁ ଏତିକି ବୁଝିଛି, ଆମ ଜୀବନର ଶେଷ ହେଲା ମୋର ଯେତକ ପାଠ ଖାତା ଅଛି ତାକୁ ମୋ ଜୁଇରେ ପକାଇଦେବ। ଦ୍ୱିତୀୟତଃ, ଜୀବନରେ ଯାହା ସବୁ ଅବଶ୍ୟ ମୋ ଅଜାଣତରେ କ'ଣ ରହିଯାଇଛି, ଜାଣନ୍ତଠୁ ମୁଁ ଗୋଟେ ଡାଏରୀ ମେଣ୍ଟେନିଂ କରୁଛି। ମୁଁ ଯେତେବେଳେ ଏ ସଂସ୍ଥାରୁ ଅବସର ନେବି, ମୁଁ ଗୋଟି ଗୋଟି କିଣି ଗୋଟି ଗୋଟି କରି ଯାତ୍ରା ବାବଦରେ, ମୋ ନିଜ ବାବଦରେ, ଅନ୍ୟ ଯାହା ସବୁ ଅନୁଭବ କରିଛି, ଅନୁଭୂତି ସବୁ ମୁଁ କହିବି। ବର୍ତ୍ତମାନ ପାଇଁ କିଛି କହିପାରୁନି, ଆପଣମାନେ ମୋତେ କ୍ଷମା କରିବେ। ଯେହେତୁ ମୋର ଏଇଟା ନିଶା ଥିଲା, ନିଶାରୁ ବର୍ତ୍ତମାନ ପେସା।
ମ୍ୟାଡ଼ାମ୍ ଠିକ୍ ଅଛି, ଆମେ ଟିକେ ପର୍ସନାଲ୍ ଯିବା, ଯାତ୍ରା ଭୁଲିଯିବା। ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିଲେ, ଯାତ୍ରାରେ କ୍ୟାରିୟର କଲେ, ଆପଣ ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଯାତ୍ରାରେ ଥିବା ଅବସ୍ଥାରେ ହେଇଛି। ଯେହେତୁ ଗୋଟେ ହୁଣ୍ଡି ଟାଇପ୍ର ଥିଲି, ବାହା ହେବିନି ବୋଲି ଜିଦ୍ ଧରିଥିଲି। ଘରେ ସମସ୍ତେ କନ୍ଦାକଟା କଲେ। ମୋତେ ବହୁତ ବଡ଼ ପରିବାର, ମୋ ବାପା, ଦାଦା, ବଡ଼ବାପା, ଆମେ 21 ପିଲା। ମୋ ବାପାଙ୍କର ଆମେ ଝିଅ 5, ପୁଅ 3, ଭାଇ ଭଉଣୀ ଆମେ 8। ମୋ ବଡ଼ବାପାଙ୍କର ପୁଅ 4, ଝିଅ 3, 7 8 7 15। ଦାଦାଙ୍କର ହେଲେ ପୁଅ 3, ଝିଅ 1, 15 4 19। 19 ପିଲା ଭିତରୁ ଯେ 19 ପିଲା ଭିତରୁ ମୁଁ ୟା ଭିତରକୁ କାହିଁକି ଆସିଛି, କ'ଣ ପାଇଁ ଆସିଲି, ଭଗବାନ ମୋତେ ଏ ରାସ୍ତାକୁ କାହିଁକି ପଠାଇଲେ, ମୁଁ ସେତେବେଳେ ବହୁତ ଦୁଃଖ ଅନୁଭବ କରିଥିଲି। ବହୁତ ବର୍ତ୍ତମାନ ବହୁତ ଖୁସି ଅଛି। ଯେହେତୁ ମୋ 19 ଭାଇ ଭଉଣୀଙ୍କ ଭିତରେ ମୁଁ ଯେଉଁ ଜାଗାରେ ଟିକେ ବସୁଛି, ଯେଉଁ ପେଣ୍ଡାଲକୁ ଯାଉଛି, ଆପଣମାନେ ମିଡ଼ିଆ ଭାଇମାନେ ଯେଉଁ ଫୋନ୍ ଆଣିକିରି ଦେଉଛନ୍ତି, ଆଉ 18 ଭାଇ ଭଉଣୀ ପାଖରେ ଏତିକି ନଥିବ। ଆଉ ସେ ଭଲ ପାଇବା, ଆଉ ବାହାର ମୋ ଦର୍ଶକ ଭଗବାନଙ୍କର ଯେଉଁ ମ୍ୟାଡ଼ାମ୍, ଅପା ଆଉ ମିଶିବା, ଯେଉଁ ଜାଗାରେ ଆମେ ସବୁ ବସୁଛୁ ସେମାନେ ବସିପାରିବେ ନାହିଁ। ଯେଉଁଥିପାଇଁ ଜୋରେ ମୋର ମାମୁଁ ପୁଅ ଭାଇ ଜଣେ ଏ ସଂସ୍ଥାକୁ ମୋତେ ପଠାଇଥିଲେ ବୋଲି ଅଭିମାନରେ ମୋ ଘରକୁ ଆସନ୍ତିନି, ଯେ କାହିଁକି ଯାତ୍ରାକୁ ପଠେଇଲୁ। ସେ ହେଉଛି ମାମୁଁ ପୁଅ ଭାଇ, ମୋ ମା ଉପରେ ବହୁତ ଅଭିମାନ କରି ଆସେନି। ଯେତେବେଳେ ପେପର ଆଉଟ୍ ହେଲା, ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖିଲେ, କହିଲେ କି ଚାକିରି ମୁଁ କରିଛି, 5 କିଲୋ ମିଠା ଆଣିକି ଆମ ଘରେ ଥୋଇକି ମୋତେ କୁଣ୍ଢେଇକି ବୁଲିଲା। ତାଠୁ ବଡ଼ ଖୁସି ଆଉ ଦୁନିଆରେ କିଛି ନାହିଁ। ମୋ ପାଖରେ ଅର୍ଥ ବଡ଼ ନୁହେଁ, ମୁଁ ସେତେ ଏଇ ଯେଉଁ ଆଜିକାଲି ସବୁ ନାହିଁ। ମୁଁ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଲୁଗାଟି ପିନ୍ଧିବି, ମୁଣ୍ଡରେ ଓଢ଼ଣାଟି ଦେବି, ସେତିକି ହେଉଛି ମୋର କାମ୍ୟ। ଆଉ କିଏ କ'ଣ କଲା କ'ଣ ନାହିଁ, ଯିଏ ଯେଉଁ ମନୋଭାବ ନେଇକିରି ଆସିଥିବେ, ଯେ ଯେଉଁ ଘରୁ ଆସିଥିବେ ସେ ସେମିତିଆ ଚଳିବେ। ସେଗୁଡ଼ାକ ଦେଖିକିରି ଆଉ କ'ଣ ଅଭାବ।
ମ୍ୟାରେଜଟା କେମିତି?
ହଁ, ମ୍ୟାରେଜ୍ କଥାଟା ଯେ ଯେତେବେଳେ ମୁଁ ମନା କଲି, ଘରେ ସବୁ ଦିନେ କ'ଣ ହେଇଛି, ଆମେ ତ ଝିଅ ପିଲା ସେତେବେଳେ ରହୁ ଏକାଠି ନା, ସେତେବେଳେ 16, 17, 18 ଝିଅ ଆମେ ଗୋଟେ ଘରେ ଅଛୁ। ଗୋଟେ 80 ବୟସର ବୃଦ୍ଧା ମା, ପାଞ୍ଚ ପାଞ୍ଚଟା ପୁଅ ସବୁ ହାୟର ଅଫିସର, କିନ୍ତୁ ସମସ୍ତେ ବାହାରେ ରହୁଛନ୍ତି ପିଲା ପିଲେ ନେଇ। ଏବେ ତ ହେଲାଣି କ'ଣ, କାହିଁ ବାହାରେ ରହିବୁ ନା, ମାନେ ମୋ ପିଲା ପାଠ ପଢ଼ିବେ। କିନ୍ତୁ ମା ବାପା ମାନେ କେବେ ତାଙ୍କର ଜନ୍ମସ୍ଥାନ ଛାଡ଼ି କେଉଁ ପୁଅ ବୋହୂ ପାଖରେ ରହିବାକୁ ରାଜି ନୁହନ୍ତି। ଗଲେ ମାସେ ଦେଢ଼ ମାସ ରହିଲେ ପୁଣି ତାଙ୍କର ଘର କଥା ମନେ ପଡ଼ିଲା। ମୁଁ ସେଇଠି ଆମେ 4-5 ଦିନ ରହିଲୁ। ମୁଁ ବହୁତ କଲଚର୍ କଲେ। ଏନେ ପଚାରିଲି, ମା ଆପଣଙ୍କର କେତେ ପୁଅ କେତେ ଝିଅ? ସେ ତାଙ୍କ କାହାଣୀ କହିଲେ। ମୁଁ ସେଇଠୁ ଭାବିଲି, ଏ 5 ପୁଅ ଜନ୍ମ କରି ଯଦି ଏ ବୟସରେ ଆଙ୍କର ଅବସ୍ଥା ଏଇଆ ହେଉଛି, ମୁଁ ବାହା ହେବିନି ବୋଲି ଭାବିଛି ଯେ ଏ ବୟସ ମୋର ଦିନେ ଆସିବ, ମୋତେ ଆହା ବୋଲି ପଦେ କିଏ କହିବ। ସେଇ ଦିନଠୁ ନିଜ ମନଟାକୁ ପରିବର୍ତ୍ତନ କରେଇଲି। କରେଇଲା ପରେ ଘରେ ଯେତେବେଳେ କହିଲେ, ମୁଁ କହିଲି ହଉ ଦେଖ, ଯେଉଁଠି ହେଲେ ମୁଁ ରାଜି ହେବି, କିନ୍ତୁ ଭଲ ପାଇ ବାହା ହେବିନି। ଭଲ ପାଇବା ମୋଠି ନାହିଁ, ତେଣୁ ମୋର ଭଲ ପାଇବା ନାହିଁ, ତୁମେ ଦେଖ। ମୋତେ ଯେ ପ୍ରଥମ ଯାତ୍ରା ପାର୍ଟିରେ ଆମର ବିଷ୍ଣୁ ଭାଇ ବୋଲି ଜଣେ ସେ ଆଣିଥିଲେ ଯେ ଭବାନୀ ଗଣନାଟ୍ୟ ହେଲା ଶିବାନୀ ପରେ, ସେଇଠି ଦେଖିକିରି କହିଲେ ରଞ୍ଜି ବାହାଘରଟା ହେଉନି, ଭଲ ଲାଗୁନି। ମୁଁ କହିଲି ଆରେ ଘରେ ବି ସେମିତି କନ୍ଦାକଟା କଲାଣି, ଘରକୁ ଗଲେ କାନ୍ଦୁଛନ୍ତି, କେଉଁ ବନ୍ଧୁବାନ୍ଧବ ଘରକୁ ଯାଇ ହେଉନି। ଆଉ ଦେଖ ବୁଝ କେଉଁଠି ଗୋଟେ ବାହା ହେଇ ପଡ଼ି। ଆଉ ଯାହା ହଉ ସେ ତାଙ୍କର ଦେଖିଲେ। ସେଇ ଅନୁଷ୍ଠାନରେ, ଭବାନୀ ଅନୁଷ୍ଠାନରେ 3 ଜଣ ଥିଲେ, ତାଙ୍କ ଭିତରୁ ସେ ଜଣକୁ ଚଏସ୍ କଲେ। ଚଏସ୍ କରିବା ପରେ ବୈଦିକ ରୀତିରେ ଆମର ବାହାଘର ହେଇଛି।
ଏବେ ପିଲାପିଲି?
ମୋର ଗୋଟିଏ ଝିଅ ଆଜ୍ଞା। ଝିଅ କ'ଣ ମୋର, ମୁଁ ଜନ୍ମ ଦେଇଛି ଗୋଟିଏ ଝିଅ। ମୁଁ କିନ୍ତୁ ଭାବେନି ମୋର ଗୋଟିଏ ଝିଅ ବୋଲି। ଆମେ 5 ଭାଇ ଏକାଠି ଅଛୁ। ମୋ ସ୍ୱାମୀଙ୍କର ହେଉଛନ୍ତି 5 ଭାଇ, ଆମେ ହେଲୁ 4 ନମ୍ବର ପୁଅ ବୋହୂ। ଶାଶୁ ଶ୍ୱଶୁର ଚାଲିଗଲେଣି, 5 ଭାଇ ଆମେ ଯୌଥ ପରିବାର ହେଇ ଅଛୁ। ତେଣୁ ସବୁ ପିଲା ହେଉଛନ୍ତି ମୋର। ମୁଁ କେବେ ଭାବେନି ଯେ ମୋର ଗୋଟିଏ ପିଲା ବୋଲି। ଝିଅ ଏବେ ଦିଲ୍ଲୀରେ ଜବ୍ କରୁଛି। ଝିଆରୀ 4-5 ଜଣ ଝିଆରୀ ବାହା ଗଲେଣି, ପୁତୁରାମାନଙ୍କର ବାହାଘର ହେଇନି, ସେମାନେ ସବୁଠୁ ସାନ, ଏବେ ଆରମ୍ଭ ହେବ। ଆଉ
ସାର୍ କ'ଣ?
ଆର୍ଟିଷ୍ଟ ସୁରେନ୍ଦ୍ର ମହାନ୍ତି, ରଞ୍ଜିତା ମହାନ୍ତି ଯୋଡ଼ି।
ଚର୍ଚ୍ଚିତ ଯୋଡ଼ି। ମ୍ୟାଡ଼ାମ୍, ଆପଣ ବହୁତ ଭଲ କଥା କହିଲେ, କିନ୍ତୁ ଏବେ ଯେଉଁ ଯାତ୍ରା ଜଗତରେ ଆପଣ ଏତେ ଦିନ ହେଲା ରହିଲେଣି, ଆପଣଙ୍କୁ ବହୁତ ଦିନ ହେଲା କାମ କଲେଣି, ଆଉ କେତେ ଦିନ ୟା ଭିତରେ କାମ କରିବାକୁ ଚାହୁଁଛନ୍ତି?
ମୁଁ ଚାହିଁବାଟା କିଛି ମୁଁ ଜାଣିନି। ମୁଁ ଚାଲି ତ ଚାଲିଛି। ଯେଉଁଠି ଝୁଣ୍ଟି ପଡ଼ିବି ମୁଁ ଦେଖିବି ମୋ ଦର୍ଶକ ବନ୍ଧୁମାନଙ୍କର, ମୋ ଦର୍ଶକ ଭଗବାନ ବୋଲି ଯାହାକୁ କହୁଛି, ମୁଁ ଦେଖିବି ଏମାନେ ଆଉ ମୋତେ ଚାହୁଁନାହାନ୍ତି, ମୁଁ ସେଇଠୁ ଦୂରେଇ ଯିବି। ସେମାନେ ଚାହିଁବା ପୂର୍ବରୁ ମୁଁ ଦୂରେଇ ଯିବି। ଗୋଟେ ଚାଲିଛି ତ ଚାଲିଛି, ବସି ପଡ଼ିଲା କିଣି ଆମେ କ'ଣ କରିପାରିବୁ ଘରେ? ନା ବୋଝଟା ବୋହିପାରିବୁ, ନା ବିଲରେ ଯାଇ ଧାନ ରୋଇ ପାରିବୁ, ନା କ'ଣ କରିପାରିବୁ? ତେଣୁ କରିକିରି କିଛି ଗୋଟେ ସଂସ୍ଥା କରି ବସିବୁ। ଅଛୁ ତ ଅଛୁ, ଚାଲିଛି ଚାଲିଛି, ଆଉ କ'ଣ। ଦେହ ପା ସବୁ ସୁସ୍ଥ ଅଛି। ତେଣୁ କେବେ ଭରିବି ସେ ଭଗବାନ ଜଗନ୍ନାଥ ହିଁ କହିବେ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋତେ ଆଶୀର୍ବାଦ କରିଥାନ୍ତୁ, ମୋ ଶରୀର ସବୁବେଳେ ସୁସ୍ଥ ଥାଉ। ଏମିତି ଅଭିନୟ କରିବା ଅବସ୍ଥାରେ ଯଦି ଆପଣମାନଙ୍କ ଆଖି ଆଗରେ ମୁଁ ଚାଲିଯାଏ, ମୁଁ ବହୁତ ଖୁସି ହେବି। ଏତିକି ଆଶୀର୍ବାଦ କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।